ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ସମ୍ବଲପୁର ସହରର ଏବଂ ଅନ୍ୟଟି ହେଉଛି ସମ୍ବଲପୁର ଏବଂ ସୋନପୁରକୁ ଯୋଗାଯୋଗ କରୁଥିବା ରାସ୍ତାର। ଗୋଟିଏ ପଟେ ସମ୍ବଲପୁର ସହରରେ ମଧ୍ୟ ପାଣି ପଶିଛି, ସମ୍ପୂର୍ଣ୍ଣ ରୂପେ ରାସ୍ତାଗୁଡ଼ିକ ବୁଡ଼ି ରହିଛି। ସମ୍ବଲପୁର ସହର ଭିତରେ କେମିତି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି ଏବଂ ଯାତାୟାତ କରିବାରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏବଂ ଅନ୍ୟପଟେ ସମ୍ବଲପୁର ଏବଂ ସୋନପୁରକୁ ଯୋଗାଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ୟା ପାଣିରେ ବୁଡ଼ି ରହିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଲହଡ଼ି ଭାଙ୍ଗୁଛି ଏବଂ କିଭଳି ଗାଡ଼ିଗୁଡ଼ିକ ବିପଜ୍ଜନକ ଭାବେ ଯାତାୟାତ କରୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି ସମ୍ବଲପୁର ସୋନପୁର ରାସ୍ତାକୁ ଯୋଗାଯୋଗ କରୁଥିବା ଏକ ବ୍ରିଜ୍ ଏବଂ ଏହି ବ୍ରିଜ୍ ଉପରେ ବର୍ତ୍ତମାନ ସମୟରେ ପାଣି ଜମି ରହିଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁରର ସ୍ଥିତି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ଯେଉଁଭଳି ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଥିଲୁ ଯେ ସହର ଭିତରକୁ ମଧ୍ୟ ବନ୍ୟା ପାଣି ପଶି ସାରିଲାଣି।
ଦେଖନ୍ତୁ ମୁକେଶ, ସହର ଭିତରେ ଯେଉଁ ବନ୍ୟା ପାଣି ପଶିଥିବା କଥା କୁହାଯାଉଛି, ସେ ବନ୍ୟା ମହାନଦୀର ପାଣି ନୁହେଁ। ସମ୍ବଲପୁର ସହରରେ ଯେଉଁ ଗତକାଲି ପ୍ରଚଣ୍ଡ ମାତ୍ରାରେ ବର୍ଷା ହେଇଥିଲା, ପାଖାପାଖି ଦିନ ତମାମ ଦିନ 2ଟା ଯାକେ ହେଇଥିଲା, ସେଇ ପାଣି ପଶିଥିଲା। ଆଉ ବର୍ତ୍ତମାନ ଯାହା ସୂଚନା ରହୁଛି, କମିଶନରଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ଗୋଟିଏ କିମ୍ବା ଦୁଇଟି ଜାଗାକୁ ଛାଡ଼ିଦେଲେ ବାକି ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଥିଲା ତା ଧୀରେ ଧୀରେ କମିବାରେ ଲାଗିଛି। ଯେହେତୁ ଆମେ ଗତକାଲି ଦର୍ଶକଙ୍କୁ ମଧ୍ୟ ଦେଖେଇଥିଲୁ ଯେ କେମିତି ପମ୍ପ ଦ୍ୱାରା ଅଗ୍ନିଶମ ବିଭାଗ, ମହାନଗର ନିଗମର କର୍ମଚାରୀ, ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ଉପସ୍ଥିତ ରହିକି ପମ୍ପ ଦ୍ୱାରା ପାଣି ନଦୀକୁ ଛଡ଼ା ହେଉଥିଲା। ରହିଲା ସୋନପୁର ଆଉ ସମ୍ବଲପୁର ଯେଉଁ ରାସ୍ତା ଅଛି, ସେ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ରହିଛି। ଯେହେତୁ ଯେତେବେଳେ 20ରୁ ଅଧିକ ଗେଟ୍ ଖୋଲାଯାଏ, ସେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଏ। ସେ ରାସ୍ତାରେ ବର୍ତ୍ତମାନ ପୁଲିସ ବ୍ୟାରିକେଡ୍ କରିଦେଇଛି। ସେ ରାସ୍ତାରେ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରିଦିଆଯାଇଛି। ଯେଉଁ ପାଖାପାଖି ମନ୍ଦିର କୁହାଯାଉ କିମ୍ବା ଯେଉଁ ପାଖାପାଖି ଲୋକଙ୍କ ଦୋକାନ ଫୋକାନ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଯିବା ପାଇଁ ବାରଣ କରାଯାଉଛି। ଯେହେତୁ ବର୍ତ୍ତମାନ ମହାନଦୀରେ ଆପଣ ଦେଖନ୍ତୁ ଅଧିକରୁ ଅଧିକ 30ରୁ ଅଧିକ ଗେଟ୍ ଖୋଲା ରହିଛି, ତ ବନ୍ୟା ପାଣି ଅଧିକରୁ ଅଧିକ ଆସୁଛି। ତ ବର୍ତ୍ତମାନ ଯଦି ଆମେ ସ୍ଥିତି କହିବା, ଧୀରେ ଧୀରେ ସମ୍ବଲପୁରର ଅବସ୍ଥା ସୁଧୁରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆଜି ଦିନ ତମାମ ଖାଲି ଝିପିରି ଝିପିରି ବର୍ଷା ଥିଲା, କିନ୍ତୁ ବର୍ତ୍ତମାନ ଖରା କାଟିବା ଆରମ୍ଭ କଲାଣି। ଯେଉଁ ଯେଉଁ ଅଞ୍ଚଳରେ ପାଣି ଜମିଥିଲା, ସେ ଧୀରେ ଧୀରେ ନାଳକୁ ଯିବା ଆରମ୍ଭ ହୋଇସାରିଛି। ନାଳରୁ ପାଣି ଗୁଡ଼ାକୁ ଡମ୍ପିଂ ପମ୍ପ ଦ୍ୱାରା ନଦୀକୁ ଛଡ଼ାଯାଉଛି। ତ ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି। ଅନ୍ୟପଟେ ଯଦି କହିବା, କିନ୍ତୁ ଏ ରାସ୍ତା ଯେଉଁ ରହିଛି ସମ୍ବଲପୁର ସୋନପୁର ରାସ୍ତା, ଖୁଦ୍ ମାଳତୀ ଗୁଣ୍ଡେଲପୁର ବ୍ରିଜ୍ ଉପରେ ଯେଉଁ ପାଣି ଯାଉଛି, ସେ ଲାଗି ରହିବ ଯେଉଁ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ର ଗେଟ୍ ନ ବନ୍ଦ ହେଇଛି, ସେ ପର୍ଯ୍ୟନ୍ତ ସେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧା ରହିବ। ସାଧାରଣ ଲୋକମାନେ ନ ଆସିବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି। କୌଣସି ଗାଡ଼ି ମଟର କିମ୍ବା କୌଣସି ଲୋକ ନ ଯିବା ପାଇଁ ବାରଣ କରାଯାଇଛି। ସେ ଜାଗାକୁ ବ୍ୟାରିକେଡ୍ ମଧ୍ୟ କରିଦିଆଯାଇଛି। ମୁକେଶ।
ତ ବିଷ୍ଣୁ, ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଯେ ସହରର ସ୍ଥିତି ହୁଏତ ଟିକେ ସୁଧୁରୁଛି, କିନ୍ତୁ ଯେଉଁଗୁଡ଼ିକ ନଦୀକୂଳିଆ ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକର ସ୍ଥିତି କ'ଣ ରହିଛି? ସେଗୁଡ଼ିକ ତ ନିଶ୍ଚିତ ଭାବେ ବନ୍ୟା ଜଳ ପ୍ରବେଶ କରିଥିବ।
ଦେଖନ୍ତୁ ମୁକେଶ, ପ୍ରଥମେ ଗୋଟେ ଜିନିଷ କହୁଛି, ସମ୍ବଲପୁର ଉପର ମୁଣ୍ଡ ଅଛି, ବନ୍ୟା ପାଣି ମାନେ ନଦୀର ପାଣି ପ୍ରବେଶ କରିନାହିଁ। ଯେଉଁ ନଦୀର ପାଣି ପ୍ରବେଶ କରିନାହିଁ, ଯେଉଁ ବର୍ଷା ହେଇଥିଲା କାଲି, ପ୍ରଚଣ୍ଡ ବର୍ଷା ହେଇଥିଲା, ଯେଉଁ ବର୍ଷା ହେଇଥିଲା ସେ ପାଣି ହିଁ ଥିଲା। ନଦୀର ପାଣି କୌଣସି ରୂପରେ ସହର ମଧ୍ୟକୁ ପ୍ରବେଶ କରିନାହିଁ। ଯେଉଁ ଗୋଟିଏ କି ଯୋଡ଼ିଏ ଜାଗାକୁ କୁହାଯାଉଛି, ଯେଉଁ ଗୋଟିଏ ଚନ୍ଦନନଗର ଯେଉଁ କୁହାଯାଉଛି, ଯେତିକି ପାଣି ଦେଖାଯାଉଛି ନଦୀର ପାଣି ବ୍ୟାକୱାଟର ଆସିଛି ବୋଲି କୁହାଯାଉଛି, ଅନ୍ୟ ବର୍ଷ ତୁଳନାରେ କମ୍ ରହିଛି। ତେଣୁକରି ସେଠି ଯେଉଁ ଲୋକମାନେ ଥିଲେ ତାଙ୍କୁ ଗୋଟିଏ ଆଶ୍ରୟସ୍ଥଳୀରେ ରଖାଯାଇଛି। ଯାହା କମିଶନରଙ୍କ ସୂଚନା ଥିଲା, ଧୀରେ ଧୀରେ ସେ ପାଣି ମଧ୍ୟ କମୁଛି। କିନ୍ତୁ ଯେହେତୁ ନଦୀର ଗେଟ୍ ଖୋଲା ରହୁଛି, ନଦୀରେ ପ୍ରଖର ପାଣି ସ୍ରୋତ ରହୁଛି, ତ ସେ ଅଞ୍ଚଳରେ କିଛିଟା ରହିବ। କିନ୍ତୁ ଯେଉଁ ଆମେ ଯେମିତି ଦେଖାଉଥିଲେ, ଗତକାଲି ଆମେ ଦେଖେଇଥିଲେ ଲୋକଙ୍କ ଘର ବୁଡ଼ି ଯାଇଥିଲା, ସେଗୁଡ଼ାକ ଧୀରେ ଧୀରେ କମିବା ଆରମ୍ଭ କରିଛି। ଯେଉଁ କଲୋନୀ ଗୁଡ଼ାକ ଥିଲା, ଆପଣ SIT colony କୁହନ୍ତୁ କିମ୍ବା ହୀରାକୁଦ କଲୋନୀ କୁହନ୍ତୁ, ଆଜି ସମ୍ପୂର୍ଣ୍ଣ ରୂପେ ପାଣି ସେ ଅଞ୍ଚଳରେ ନାହିଁ। କେବଳ ନଦୀ ସହିତ ଯେଉଁମାନେ ନଦୀର ଯେଉଁ ବ୍ୟାକୱାଟର ଆସିଛି ସେ ଅଞ୍ଚଳରେ ରହୁଛି। ଆଉ କିଛି ନାଳ ସାଇଡ଼ରେ ଯେଉଁ ଘର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିଛି। ତା ହୁଏତ ବୋଧେ ଯାହା କମିଶନରଙ୍କ ସୂଚନା ରହୁଛି, ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ, ଯେହେତୁ ପମ୍ପ ଦ୍ୱାରା ପାଣି ନଦୀକୁ ଛଡ଼ା ହେଉଛି। କିନ୍ତୁ ଏଇ ଯେଉଁ ସୋନପୁର ଆଉ ସମ୍ବଲପୁର ରାସ୍ତା କଥା ଆପଣ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଏখানে ବନ୍ଦ ରହିବ। ଯେହେତୁ ହୀରାକୁଦ ଡ୍ୟାମ୍ର ଗେଟ୍ ଯେଉଁ ପର୍ଯ୍ୟନ୍ତ 18 ତକ ନ ଆସିଛି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସେ ବନ୍ଦ ରହିବ। ଯେହେତୁ 18ଟା ଗେଟ୍ ପରେ ସେଠି ପାଣି ଲାଗେ ନାହିଁ। ଆଉ ବର୍ତ୍ତମାନ 3 ଫୁଟ 4 ଫୁଟ ଉପରେ ପାଣି ସେ ଅଞ୍ଚଳରେ ପ୍ରଭାବିତ ହେଉଛି। ଆଉ ଧୀରେ ଧୀରେ ଯେତିକି ଗେଟ୍ ସଂଖ୍ୟା ବଢ଼ିବ, ସେ ପାଣି ଧୀରେ ଧୀରେ ବସ୍ତି ଆଡ଼କୁ ମଧ୍ୟ ଆସିବ।
ବିଷ୍ଣୁ, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ସୂଚନା ମିଳିଛି କି ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମର ସ୍ଥିତି କ'ଣ ରହିଛି ଏବଂ ଯେଉଁଭଳି 34ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି, ଆଗକୁ ଗେଟ୍ ଅଧିକ ଖୋଲାଯାଇପାରେ କିମ୍ବା ହୁଏତ ଯେତେବେଳେ ସ୍ଥିତିରେ ଟିକେ ସୁଧାର ଆସିବ ହୁଏତ କିଛି ଗେଟ୍ ବନ୍ଦ କରି ଦିଆଯାଇପାରେ?
ଯେତେବେଳେ ଦେଖନ୍ତୁ ଆପଣ, ହୀରାକୁଦ ଡ୍ୟାମ୍ର ଜଳସ୍ତର ଧାରଣା କ୍ଷମତା ହେଉଛି 630 ଫୁଟ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ବୁଲେଟିନ୍ ଜାରି କରିଥିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ଯଦିଓ ଅପଡେଟ୍ ବୁଲେଟିନ୍ ବର୍ତ୍ତମାନ ନିଏ ଆସେ, ସେଠି ହେଉଛି 616 ପଏଣ୍ଟ।
ରୁ ଟିକେ ଅଧିକା ଜଳ ଅଛି, ବର୍ତ୍ତମାନ ଗଚ୍ଛିତ ଅଛି। ଆଉ ଯେଉଁ ପ୍ରବେଶ ଯେତିକି କରୁଛି, ସେତିକି ଜଳକୁ ଛାଡ଼ି ଦିଆଯାଉଛି। ବତି ଯେଉଁ ଗେଟ୍ ଖୋଲା ହେଇଛି, ଗେଟ୍ 34ଟି ଗେଟ୍ ମାଧ୍ୟମରେ ଯେତିକି ବନ୍ୟା ଜଳ ପ୍ରବେଶ କରୁଥିଲା, ସେତିକି ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। ତ ବର୍ତ୍ତମାନ ଯେତେବେଳେ କାଲକୁଲେସନ୍ ହେବ, ଦେଖନ୍ତୁ, ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଦେଖାଗଲାଣି, ତାକୁ କେମିତି କମେଇ ହେବ, ତାକୁ ଆଖି ଆଗରେ ରଖାଯିବ। ଛତିଶଗଡ଼ରୁ କେତେ ପାଣି ଆସୁଛି, ଯାହା ଆମେ ଯେତେବେଳେ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଆମ ସହିତ ଆଲୋଚନା କରୁଥିଲେ, ସେତେବେଳେ 6 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ଆସୁଥିବା କଥା ସେ କହିଥିଲେ। କିନ୍ତୁ ସେ ଗୋଟିଏ ଘଣ୍ଟାର ଆକଳନ କରୁଥିଲେ, ପ୍ରତ୍ୟେକ 3 ଘଣ୍ଟାରେ ବୁଲେଟିନ୍ ଆସିଲେ ତାହା ସ୍ପଷ୍ଟ ହୋଇଯିବ। ତ କେତେ ପାଣି ଆସୁଛି ଛତିଶଗଡ଼ରୁ ଆପଣଙ୍କର ହୀରାକୁଦ ଡ୍ୟାମ୍କୁ, ତାକୁ ଆକଳନ କରାଯିବ। ଆକଳନ କଲା ପରେ ତଳମୁଣ୍ଡର ପରିସ୍ଥିତିକୁ ଦେଖାଯିବ, ଯେଉଁ ପାଣି ଛଡ଼ାଯାଉଛି ସେ କେତେ ସମୟ ଭିତରେ ସମୁଦ୍ରକୁ ପହଞ୍ଚିବ, ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ହେଇଛି ସେ ପାଣି ମହାନଦୀକୁ ଆସିବା ପାଇଁ କେତେ ସମୟ ଲାଗିବ, ସେ ପାଣି ଯିବା ପାଇଁ କେତେ, ତାକୁ ସବୁ ଆକଳନ କଲା ପରେ ଗେଟ୍ ଖୋଲିବ ନା ଗେଟ୍ ବନ୍ଦ ହେବ ତାହା ସ୍ପଷ୍ଟ ହେବ। କିନ୍ତୁ ଆମେ କହିପାରିବା ଯେହେତୁ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି, ବର୍ତ୍ତମାନ ବିପଦ ସଂକୁଳ ଅଛି, ଆଗକୁ କେମିତି
ନିହାତି ଭାବରେ ତାକୁ ମଧ୍ୟ ଅପେକ୍ଷା କରିବା ଯେ ଛତିଶଗଡ଼ର ସ୍ଥିତି ଯେହେତୁ ସଙ୍ଗୀନ ରହୁଛି, ଆଗାମୀ ସମୟରେ ହୀରାକୁଦ ଡ୍ୟାମରେ ଅଧିକ ଗେଟ୍ ଖୋଲାଯାଉଛି କି ନାହିଁ ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ସମ୍ବଲପୁରର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।